ଭଗବାନଙ୍କୁ ଡାକିଦେଲେ।
ଇଏ ଭାତ ସେଣା ରହିଲେ ଇଆଡ଼େ ହଉଛି ମଲୁଛି।
କିଏ ମାରିବ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ଆମେ ଚେକ୍ ଆଉଟ୍ କରିସାରିକି ଏବେ ଆମେ ଗାଡ଼ିରେ ହିଁ ଅଛୁ। ତ ଭାଇ ପ୍ଲାନିଂ କରିଥିଲା ଭାଇ ଆମେ କେଉଁଠିକି ଯିବୁ। ତ ତା'ର କ'ଣ କେମିତି ପ୍ଲାନିଂ କରିଛି ସେଇଟା ତ ମୋତେ ଜଣା ନାହିଁ। ହେଲେ ବି ଆମର ଫାଇନାଲ୍ ହେଲା କି ଏବେ ଆମେ ଯିବୁ ବାରାଣସୀ, ଯେଉଁଟାକି ସର୍ଟକଟ୍ରେ ବନାରସ ବୋଲି ଆମେ ସମସ୍ତେ କୁହନ୍ତି, ଯେଉଁ କାଶୀ ବିଶ୍ଵନାଥ ଟେମ୍ପଲ୍ ତ ବାରାଣସୀରେ। ତ ସେଥିପାଇଁ ଆମେ ବାରାଣସୀ ଏବେ ବାହାରିବୁ। ତ ଚାଲନ୍ତୁ, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାରାଣସୀର ପୁରା 2 ଡେଜ୍ ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ ଲାଗିବ କମେଣ୍ଟରେ କହିବେ। ତ ଚାଲନ୍ତୁ।
ସରସ୍ୱତୀ ନଦୀର ବା ପାଣି ଇଏ କରିଛି। ମୋର ଯେତିକି ପାପ କରିଥିଲି ସବୁ ଧୋଇ। ମୁଁ ପାପ କରିନାହିଁ, ମୁଁ ସେମିତି କାହା ଖରାପ କେବେ ବି ଚାହିଁନାହିଁ। କିନ୍ତୁ ଅଜାଣତରେ ଯଦି ବି କିଛି ପାପ ହେଇଥିବ ତ ମୋର ପାପ ଧୋଇଗଲା। ତୁ ତାହେଲେ କ'ଣ କହୁଛୁ?
ଏଥର ତମ ବୁଢାକୁ ଆଣିକି ବୁଲେଇ ଦେଇକି ନେଇ।
ଆମ ବୁଢ଼ା ଆସିପାରିବନି। ସେ ଖାଲି ରାମଙ୍କୁ ଡାକେ, କିନ୍ତୁ ରାମଙ୍କୁ ସେ ଅନ୍ତରରୁ କେବେ ଡାକି ନାହିଁ। ଯୋଉଦିନ ଡାକିବ ସେଇଦିନ ସେ ଆସିବ। ତୁ କହ, ମୁଁ କି ପାପ କରିଛି? କି ପାପ କରିଛି? କି ପାପ କରିଛି ନା? କି ପାପ କରିଛି ମୁଁ? କଣ ମାନେ ଦେଖ, ତୁ ମା କଥା କହୁଛୁ, ମୁଁ ଘରେ ନାହିଁ ବୋଲି ଘର ଅନ୍ଧାର। ସାମାନ୍ୟ ସାମାନ୍ୟ ଗୋଟେ ଜିନିଷ ସେ ପାଇଲାନି, ମତେ ଫୋନ କରି ପଚାରିଲା। ମାନେ ଭାବ ମୁଁ କେତେ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଏମିତି କି ତୋ ପାଇଁ ବି, ତୁ ବି ମତେ ଫୋନ କରି ପଚାରିବୁ ଏମିତି ରୋଷେଇ କରିମି, କେମିତି ରୋଷେଇ କରିମି, କ'ଣ ଦରକାର। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ କାହାର ଖରାପ କରିନାହିଁ।
ଏଇ ଅଯୋଧ୍ୟାରୁ ବାହାରୁ ବୁଲିକି।
सीधा चलना है सर?
हाँ।
मैप में।
ସିଧା କଣ?
ଦେନ୍ ଟିକେ ମୁଁ କଥା ହେମି।
ଏଇଠୁ କାଶୀ ଯାଉଛୁ।
କଣ ନଉନାହିଁ କି?
କ'ଣ କହୁଛୁ?
ଆଉ ଫୋନ କଣ ନଉନ?
କଣ କାହିଁକି ନେବି? ଆଉ ମୁଁ ୟା ପରେ ଆଉ କୁଆଡ଼େ ଯିବିନି, ମୁଁ ଘରେ ରହିମି, ତୁ ଚିନ୍ତା କରନା।
ଇଲୋ, ସେ କଥା ନୁହେଁ ଲୋ, ଇଏ ଥଣ୍ଡା ନାଗି
ଆଉ ଥଣ୍ଡା ଦିନର ଲୋକ ବା
ସାଙ୍ଗେ ସାଙ୍ଗେ ରାଗ ଗଳି ଯାଉଛି କି?
ଥଣ୍ଡା ଦିନରେ ବା ଲୋକ କାଶ୍ମୀର ଯାଉଛନ୍ତି, ମୁଁ ତ ଥଣ୍ଡା ଦିନରେ ଦିଲ୍ଲୀରେ ବୁଲୁଛି ସିଧା।
ତାହେଲେ ତୋର ଯା, ତୋର କାଶ୍ମୀର ଯା, ଆଉ କୁଆଡେ ଏଇ ଶୁଣି ଭାଇ କୋଉଠି କହୁଥିଲା ନା କାଶୀ, କାଶୀ ଯା।
ଅଭି ହେ।
ଆଉ ଯୋଉଦିନ ବୁଲିକି ଆସ ତମର।
ମୁଁ ଆଉ ଯିମି ନାହିଁ ଭାଇ, ଏଇଠି ଗୋଟେ କାମ ବୁଝିଛି, କରିମି ଏଇଠି, ଆଉ ଯିମି ନାହିଁ।
ସତ ନା ଲୋ?
ଭାଇକି ପଚାରିଦବୁ, ବାବୁ ଦାଦାଙ୍କୁ ନହେଲେ ଫୋନ କରି ପଚାର।
ଏ ଭଗବାନ!
ହେଇଲୋ, ଭଗବାନଙ୍କୁ ଡାକିଦେଲେ।
ଇଏ ଭାତ ସେଣା ରହିଲେ ଇଆଡ଼େ ହଉଛି ମଲୁଛି।
କିଏ ମାରିବ? ମୁଁ ଭାଇ କାମ ବୁଝିଛି, ମୁଁ ଏଇଠି ରହିମି, ଆଉ ଯିମି ନାହିଁ। ବାବୁ ଦାଦାଙ୍କୁ ଫୋନ କରି ପଚାରିଦବୁ। ବାତେଇ ଫାତେଇ କ'ଣ କହୁଛୁ?
ଇଲୋ, ସତ କଥା କହୁଛୁ ନା?
ସତର କହୁଛି, ମୋ ରାଣ ପକେଇ କହୁଛି, ମୋ ମୁଣ୍ଡ ଛୁଇଁ କହୁଛି।
ଶୁଣୁ ଶୁଣୁ, ଏତେ ବାଟର ହଉଛି ରୁଆ ରୁଇ କରନି।
ମୁଁ ଏଇଠି ରହିମି, ତମେ ତମ ନିଜେ ପରିବା ପତ୍ର ଆଣିବ, କିଣିବ, ଖାଇବ। ମୁଁ ଆଉ ଟୋଟାଲ ଯିମି ନାହିଁ। ତୁ ମରିଯା, ତୁ ମରିଯା, ମୁଁ ଯିମିନି, ତୁ ମରିଯା।
हाँ, नहीं, सीधा।
ଅଜାନେ ତମେ ଭାଇ ଭଉଣୀ ସିଆଡେ ରହିବ, ଆମେ ଏଣେ ମଲୁ।
ଭାଇ ତ ରହୁଥିଲା, ଭାଇ ତ ରହୁଥିଲା, ମୁଁ ରହୁନଥିଲି। ମୁଁ ରହିମି ଏବେ।
ଯାହା ହଉ, ତୁ ହଉଛି ବୁଲି ସାରିକି ପଳେଇଆ।
ମୁଁ ଯିମି ନାହିଁ। ରୁବିନାକୁ ଭାଇର ମୋର ଯିମୁ ଷ୍ଟେସନ। ମୁଁ ଯିମି ଚରମ୍ପାର, ତାକୁ ଛାଡ଼ିଦେମି ନା ଭାଇ କହୁଛି ତାକୁ ଯିବ ଛାଡ଼ିଦେ। ରୁବିନାକୁ ଚରମ୍ପାର ଛାଡ଼ିଦବ, ଛାଡ଼ିଦେଇ ପଳେଇ ଆସିବ। ମୁଁ ଯିମି ନାହିଁ। ବିଶ୍ୱାସ କରୁନୁ, ବାବୁ ଦାଦାକୁ ଫୋନ କରି ପଚାର। ଏଇଠି କାମ ବୁଝି ଦେଇଛନ୍ତି ଯୋଉ, ମୁଁ ଏଇଠି ରହିମି।
ଏ ରାମ ରାମ, ମୋ ମୁଣ୍ଡ ଚକିରି ଖାଇଗଲାଣି।
କଣ କଣ ଲୋ?
ଆଁ?
କଣ ଶୁଭିଲାନି?
ଲୋକେସନ ଦେଖା।
ମୋ ମୁଣ୍ଡ କୁଆଡେ କଣ ପଳେଇଗଲାଣି।
ଖାଇବା ସବୁଠୁ ବେଟର। କାଲି ତ ଛି ଛି ଛି, ମୁଁ ଜାଣିଥିଲି ଜମା ମାରିଦେଇଥିନେ ଖାଇନଥାନ୍ତି।
ସେ ଭଲ କୋବିଟା ପୁରା ପୁରୀ ଅଙ୍ଗାର କରିଥିଲେ।
ମିକ୍ସ ଭେଜ ଥିଲା ନା, ତା ଦେହରେ ଖାଲି ଲଙ୍କା ମଟର, ଆଉ କ'ଣ ଥିଲା ତା ଦେହରେ? ଜର ମରୁଡ଼ି ପଡ଼ିଯାଇଥିଲା।
ବନ୍ୟାରେ ଭାସି ଭାସି ପଳେଇ ଆସିଥିଲା, ସେ କଣ କରିବ ଇଣ୍ଡିଆ।
बस इतना ही रहने दो।
इधर।
उधर दे दो।
ଖା ଲୋ।
ପିଆଜ ରାଇତା ମୁଁ ତମେ ଖାଇବି।
ତୁ କଣ ଖାଲି ପିଆଜ ପିଆଜ?
ठीक है जी।
ଇଲୋ ମା, ଇଏ ବି ସେଇ ମିକ୍ସ ଭେଜ।
ये जो गोभी।
କୋବିଟା ସେ ତାଙ୍କୁ ଦେ, लीजिए।
गोभी कौन सा है? ये है ना?
ହୁଁ, ସେଇଠି ରଖ ତୁ, ଆମେ ଖାଇଦମୁ ତୁ ତେ।
ଏଇ ଆଉ ଇଏ କଣ?
ସେଇଠି ରଖ। ତାଙ୍କ ଭାଇ କହ, ଆମର ଖାଲି ଆଉ ଗୋଟେ କୋବି ନେଇ ଆସିବେ।
आप लोग भी लो ना, ये सब्जी नहीं लोगे? थोड़ा थोड़ा लो ना सब।
ହୁଁ, लो लो।
बिट्टू, दाल भी ले।
ये क्या है?
रोटी है, रोटी है, तंदूर वाली है। सादा रोटी भी मंगवाओ, सिंपल रोटी। इसमें इकट्ठा डाल दिया, ये फिर ठंडा हो जाएगा तो फिर ये चिमड़ा हो जाएगा। ये लो।
सारा एक साथ डाल दिया।
हाँ।
ଟୋଟାଲି ବାଜିବ ପୋଡ଼ା ରୁଟି।
टेस्ट ठीक है ना?
हाँ, ठीक है।
ଟେଷ୍ଟ ठीक है, लेकिन ये पोड़ा है।
वो ऐसा ही होता है, उसमें चूल्हे में चपकाते हैं ना, तो ये इसी टाइप का होता है रोटी। रोटी ठीक है, रोटी नहीं बुराई। एक सब्जी और मंगवा लूँ कोई?
ମିକ୍ସ ଭେଜରେ ଆଙ୍କର ବାଇଗଣ ଆଳୁକୁ ଏମିତି ଭଜା ଭଳିଆ କାଟିକି ପକାନ୍ତି। ହୁଁ।
खीरा खीरा थोड़ा ले पड़ेला। अभी हम 1 बजे तक कोई दिक्कत नहीं।
ଖାଇସାରିକି
एक तो बच गया।
ଏତିକି ପାନ ମହୁରି ନେଇ ଆସିଛି, ବାଟ ସାରା ଖାଇବି। ହଉ, ମୁଁ ତ ଖାଇଦେନି, ଏବେ ମୁଁ ଶୋଉଛି।
ଚାର୍ଜରଟା ଦେବେ କୋଉଠି? ଚାର୍ଜରଟା ଦେବେ।
ऑफ है।
मिश्रा जी, चार्जर चाहिए, मोबाइल चार्ज करना है।
लाइए ना, लगा देता हूँ।
दे लगा।
एक घंटे में हो जाएगा अभी फुल चार्ज।
यहाँ का खाना लेकिन मस्त।
କିନ୍ତୁ ଖାନା ମସ୍ତ ଥା, ସେ ଯୋଉ ପୋଡ଼ା ଯେତିକି ସବୁ କଣା ରୁଟି ସବୁ ମୋ ଭାଗ୍ୟରେ।
ରୁଟିଟା ଯାହା ହଉଛି ହଉ।
ନା, ରୁଟି ଭଲ ଥିଲା, ଭଲ ଥିଲା, ତରକାରୀ ଭଲ ଥିଲା।
ଲାଗିଲା।
ଏଇ ଯୋଉ ଆଳୁ କୋବି ତରକାରୀ, ନାଁକୁ ଆଳୁ କୋବି, ତା ଦେହରେ କୋବିର ୱାନ୍ସ ନାହିଁ।
आलू गोभी था ही नहीं जी, वो आलू।
कोबी वहां पर नहीं था। ହେଇ ଡୋର ଦେ, ଥଣ୍ଡା ଲାଗୁଛି।
ଟିକେ ପାଚେରୀ ଯୋଉ ଗ୍ୟାସ୍।
ଯଦି ଭଲ ନ ଲାଗିଲା?
ମାନେ ଗୋଟେ କପ୍ ଆଣିଲେ ପିଇବା।
ନା ଲୋ, ବନାରସର ମାନେ ପୁରା ଇଣ୍ଡିଆର ଫେମସ୍ ହଉଛି ବନାରସ ଚା। ବନାରସର ଚା ପୁରା ଫେମସ୍।
भैया, एक पानी का बोतल देना।
ଟେଷ୍ଟ ଅଛି ନା? ଫେମସ୍ ପା ବନାରସ ଚା।
ସବୁଠୁ ଓଡ଼ିଶା ଚା ଫେମସ୍।
ହୁଁ, ମୁଁ ତ ଘରେ ୟାଠୁ ଭଲ ଚା କରିଦେବି।
ମୁଁ ଆହୁରି ଭଲ ଚା।
ମୁଁ ବି ଆହୁରି ଭଲ ଚା କରିଦେବି ୟାଠାରୁ।
ଆମେ ଅଯୋଧ୍ୟାରୁ ସକାଳ 9ଟାରେ ବାହାରିଥିଲୁ, ଆସିକି ସନ୍ଧ୍ୟା 6:30 ହେଇଗଲା ଆସିକି ପହଞ୍ଚୁ ପହଞ୍ଚୁ ବନାରସରେ। ତ ଆସୁ ଆସୁ ଟିକେ ବନାରସର ଫେମସ୍ ଚା ଟିକେ ପିଇଦେଲୁ। ତାପରେ ଦେଖନ୍ତୁ, ଏଇଠି ବୋର୍ଡ଼ ମରା ହେଇଛି, ଆଗକୁ ହେଉଛି କାଶୀ ବିଶ୍ଵନାଥ ଟେମ୍ପୁଲ ଆଉ ଗଙ୍ଗା ଘାଟ। ଏଇଠି ଯିବୁ ସନ୍ଧ୍ୟା ଆଳତି ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଆଳତି ଦେଖାଉଛି।
ଆଉ ଏପଟର ପ୍ରାୟତଃ ସବୁଆଡ଼େ ସନ୍ଧ୍ୟା ଆଳତି ହୁଏ। ସବୁଠାରୁ ଫେମସ୍ ହେଉଛି ସନ୍ଧ୍ୟା ଆଳତି କାଶୀରେ, ବହୁତ ହି ବଢ଼ିଆ ହୁଏ।
ଆଉ କେତେ ବାଟ ଭାଇ ରହିଲା? ଆଉ କେତେ ବାଟ?
ଏଇଟା।
ଲୋ, ଏଇଠି ବୋଟ ଯିବା, ବୋଟ ଦିନର ଯିବା। ହଁ, ଦିନର ବୋଟରେ ହେଇ ବା ଯାଉଛନ୍ତି ସବୁ। ରୁବିନା, କାଣିରେ ଲୋ ସୁଧୁ ତୁ।
ଏବେ ଗନେ ଏବେ ବି ଯାଇପାରିବୁ ଏବେ।
ଚାଲୁ।
ବୋଟ ଫିଲ୍ଅପ୍ ଥିବ ପୁରା ଗଙ୍ଗା ଆରତି ବୋଟିଂ।
ये बोट में जाना है, बोट में गंगा आरती घूमने के लिए।
ଭାଇ, ତଥାପି ବୁଝୁନି କେତେ କଣ ନେବେ।
ଏତିକି ସବୁ ଲାଗିନି ନା?
ହଁ।
ସେଟା ସବୁ ବୋଟ, ଏଟା ସବୁ ଫୁଲ ହେଇଯାଇଛି।
विनाशाय दीपदेव नमोऽस्तुते। नमामि गङ्गे तव पादपङ्कजम्। जय जय बजरंग।
रुबिना, ତୁ ଆଗକୁ।
विश्वनाथ की, अन्नपूर्णा माता की।
आरती स्थल पे फोटोग्राफी प्रतिबंधित है।
किसी भी मोबाइल या कैमरे से फोटोग्राफी प्रतिबंधित है। मैडम जी, मोबाइल को बंद कर लें।
ଯେହେତୁ ଆମେ ଆସିକି ପହଞ୍ଚୁ ପହଞ୍ଚୁ ବହୁତ ରାତି ହେଇଯାଇଥିଲା, ହେଲେ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯାଇଥିଲା। ହେଲେ ବି ବହୁତ ଦୂରରେ ଆମେ ଥିଲୁ, ବହୁତ କଷ୍ଟରେ ଆସିକି ଏବେ ମାନେ ପୁରା ପାଖରେ ହିଁ ଆମେ ଅଛୁ। ଆଉ ମୁଁ କେବେ ଭାବି ବି ନଥିଲି ଆଳତିରେ ଯେଉଁ ଭୋଗ ଲାଗେ, ମାନେ ପ୍ରସାଦ ଯେ ଯେଉଁଟାକି ମାନେ ମୋ ପାଖରେ ଆସିକି ପହଞ୍ଚି ପାରିବ। ମାନେ କୋଟି କୋଟି ଲୋକ ଯେଉଁଠି ଅଛନ୍ତି, ତା ଭିତରେ ବି ମାନେ ମୋ ହାତରେ ଭୋଗ ମୁଁ ପାଇପାରିଲି, ସେତିକି ବହୁତ ହି ମାନେ ଭାଗ୍ୟବାନ ମନେ କରୁଛି ମୁଁ ମୋ ନିଜକୁ। କାହିଁକିନା ବହୁତ ଦୂରରେ ଆମେ ଥିଲୁ, ଏତେ ବାଟରେ ଆସିକି ପହଞ୍ଚି ପାରିବି ତ ମୁଁ କେବେ ଭାବି ବି ନଥିଲି। ତ ଯାହା ବି ହଉ, ବହୁତ ପାଖରୁ ଆସିକି ଆଳତି ନେଲି, ତାପରେ ପ୍ରସାଦ ବି ଖାଇଲି, ତ ମୋତେ ବହୁତ ହି ଖୁସି ଲାଗିଲା। ତ ମୋ ଦ୍ୱାରା ଯେଉଁଟା ବି ପସିବୁଲ୍, ମୁଁ ତାଠୁ ବି ଅଧିକା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିବ ସେଇଟା ତ ମୁଁ ଜାଣିନି, ହେଲେ ବି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ବହୁତ ହି ଖୁସିରେ ରଖନ୍ତୁ। ଫାଷ୍ଟ ତ ଆମେ ସେଠି ବନାରସର ଚା ଟେଷ୍ଟ କରିକି ପଳେଇଥିଲୁ ସନ୍ଧ୍ୟା ଆଳତି ଦେଖିବା ପାଇଁ। ତାପରେ ଏଠିକି ଆସିକି ପହଞ୍ଚିଗଲୁ ବନାରସର ଫେମସ୍ ରାବିଡ଼ି ଖାଇବା ପାଇଁ। ତ ରାବିଡ଼ି ବି ଫାଷ୍ଟ ଦେଖନ୍ତୁ, ଆମେ ଗୋଟିଏ ହିଁ ଆଣିଥିଲୁ, ଗୋଟିଏରେ ତିନିଟା ଚାମଚ ଥିଲା, ଯେଉଁଟାକି ଆମେ ଭାଇ ଭଉଣୀ ତିନି ଜଣଙ୍କର। ତ ଫାଷ୍ଟ ସେମାନଙ୍କୁ ଟେଷ୍ଟ କରିବା ପାଇଁ ଦେଲି। ଟେଷ୍ଟ କଲା ପରେ ଏଠି ମୋର କ୍ୟାମେରା ଧରିଛି ଭାଇ, ଯେଉଁଟାକି ମୁଁ ଟେଷ୍ଟ କରୁଛି ଏଠି। ତ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା, ଆଉ ଦୂରରୁ ଦେଖା ହେଉଥିଲା ଅଲଗା, ଆଉ ଖାଇଲା ପରେ ବହୁତ ହି ଜବରଦସ୍ତ ଥିଲା। ତ ତାପରେ ଆମେ ପଳେଇ ଆସିଲୁ ଏଠି ଟିକି ଚାଟ୍ ଖାଇବା ପାଇଁ। ତ ଟିକି ଚାଟ୍, ଗୁପଚୁପ୍ ଏଠି ସବୁ ଥିଲା, ହେଲେ ଫାଷ୍ଟ ଖାଇଥିଲୁ ଆମେ ଟିକି ଚାଟ୍। ତ ଟିକି ଚାଟ୍ଟା କେମିତି କ'ଣ ପ୍ରୋସେସ୍ ମୁଁ ଜାଣିନି। ଆମ ସାଇଡ଼୍ରେ ଯେମିତି ମଟର ଆଳୁର ଗୋଟେ ଚାଟ୍ ତିଆରି ହୁଏ, ଏଇଟା ସେଇ ଟାଇପ୍ର। ହେଲେ କ'ଣ ଏଇଟା ମୁଁ ଜାଣିନି। ସେଇଟା ବରା ଟାଇପ୍ର ଯେଉଁଟା ଦେଖାହେଉଛି ସେଇଟା, ତା ସହିତ ସେ ଆଳୁରୁ ଆଉ ମଟର, ଖଟା ପାଣି ସବୁ ମିକ୍ସ କରିକି ଦିଅନ୍ତି, ଯେଉଁଟାକି ଟିକି ଚାଟ୍। ତ ଏଇଟାର ବି ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ସେମ୍ ସିଚୁଏସନ୍ ଏଠି ବି ମୁଁ ସେଇଆ ହିଁ କଲି। ଭାଇ, ରୁବିନା ଫାଷ୍ଟ ଟେଷ୍ଟ କଲେ, ତାପରେ ହିଁ ମୁଁ ଟେଷ୍ଟ କଲି। ହେଲେ ବି ଟେଷ୍ଟ ବହୁତ ହି ଜବରଦସ୍ତ ଥିଲା। ଆଉ ନାଁ ଗୁଡ଼ା ଶୁଣିଲା ବେଳକୁ ଆମକୁ ଟିକେ ଅଲଗା ଅଲଗା ଲାଗୁଛି, କାହିଁକିନା ଆମ ସେପଟ ଜିନିଷ ଅଲଗା, ଏପଟ ଜିନିଷ ଅଲଗା। ହେଲେ ବି ଟେଷ୍ଟ ବହୁତ ଜବରଦସ୍ତ ଥିଲା। ତ ସବୁ ମାନେ ଯେମିତି କୁହନ୍ତିନି, ଯେମିତିକି କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ, ତ ସେଇ ଟାଇପ୍ର ସବୁ ଦେଶର ଫଳ ହଉ କି ଯେଉଁ ସାଇଡ଼୍ରେ ଯାହା ବି ଫେମସ୍, ସବୁ ଜିନିଷକୁ ଆମେ ଟେଷ୍ଟ କରିବା ନିହାତି ଦରକାର। ଏଠି ଦେଖନ୍ତୁ, ମୁଁ ତ ଖାଉଛି, ମୋତେ ବି ତ ଟେଷ୍ଟ ବହୁତ ହି ଭଲ ଲାଗୁଛି। ନର୍ମାଲ୍ କଥା, ଟେଷ୍ଟ ନ ହେଇଥିଲେ ମୁଁ ଟୋଟାଲି ଖାଇ ହିଁ ନଥାନ୍ତି। ତ ହେଲେ ବି ଟେଷ୍ଟ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆମ ସାଇଡ଼୍ରେ ଚାଟ୍ ଯେମିତି ଫେମସ୍, ତ ଏଇଟା ବି ମୋତେ ବହୁତ ହି ସୁନ୍ଦର ଲାଗୁଥିଲା।
ଆଳୁ ଚପ୍ ଭଳିଆ କରିଦଉଛନ୍ତି, ତାପରେ ଆଳୁ ଚାଟ୍ ଦେଇ ଦଉଛନ୍ତି, ଟିକି ଚାଟ୍।
ଆମର ଖିଆ ସରିଲା। ତାପରେ ବହୁତ ସାରା ଜିନିଷ ଏଠି ମୋର କିଣିବାର ଅଛି ବନାରସରୁ। ତ ମୁଁ ଏବେ ଯାଉଛି, ମୋର କିଛି କିଣାକିଣି କରିବାର ଅଛି। ଟାଇମ୍ ଏମିତିରେ 11ଟା ହେଇଗଲାଣି। ତ କିଣାକିଣି ସାରିକି ଆମେ ଯାଇକି ରୁମ୍ରେ ରେଷ୍ଟ କରିବି। ତ ଡେ 2ରେ ଆପଣମାନଙ୍କୁ ବନାରସର ପୁରା ଭିଡ଼ିଓ ଆଉ ଯାହା ବାକି ରହିଲା ଆପଣମାନଙ୍କ ସହିତ 100% ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି। ତ ଡେ 2 ପାଇଁ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।